ରାଉରକେଲା ଆଜି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେଲା, ଯେତେବେଳେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସହରକୁ ଦୌରା କରି ପ୍ରାୟ 158 କୋଟି ଟଙ୍କାର ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଲୋକାର୍ପଣ କରିଥିଲେ। ଏହି ପ୍ରକଳ୍ପଗୁଡ଼ିକ ଅଞ୍ଚଳର ଉନ୍ନତିକୁ ନୂଆ ଗତି ଦେବାକୁ ସାହାଯ୍ୟ କରିବ ବୋଲି ମନେ କରାଯାଉଛି। ସକାଳ 10ଟା 20 ମିନିଟ୍ରେ ରାଷ୍ଟ୍ରପତି ରାଉରକେଲା ଏୟାରପୋର୍ଟ ପହଞ୍ଚିଥିଲେ। ପରେ 10ଟା 30 ମିନିଟ୍ରେ ଆୟୋଜିତ ସ୍ୱାଗତ ସମାରୋହରେ ତାଙ୍କୁ ଭବ୍ୟ ଅଭିନନ୍ଦନ ଜଣାଯାଇଥିଲା। ଏହି ଅବସରରେ ରାଜ୍ୟପାଳ ହରିବାବୁ କମ୍ଭମପାତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସହ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ସ୍ୱାଗତ କାର୍ଯ୍ୟକ୍ରମରେ ପ୍ରାୟ 2500 ଛାତ୍ରଛାତ୍ରୀ ସନ୍ଥାଳୀ, କର୍ମା, ସମ୍ବଲପୁରୀ, ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରି ପରିବେଶକୁ ଉତ୍ସବମୟ କରିଦେଇଥିଲେ। ରାଷ୍ଟ୍ରପତି ଛାତ୍ରଛାତ୍ରୀଙ୍କ ସହ ମିଳି ତାଙ୍କୁ ଉତ୍ସାହିତ କରିଥିଲେ ଓ ସ୍ମୃତି ଚିହ୍ନ ଭାବେ ଫଟୋ ମଧ୍ୟ ତୋଳିଥିଲେ। ଜନସଭାରେ ଉଦ୍ବୋଧନ ରାଷ୍ଟ୍ରପତି ପ୍ରଥମେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଷ୍ଟଲ୍ ପରିଦର୍ଶନ କରି ତାଙ୍କ ସହ କଥାବାର୍ତ୍ତା କରିଥିଲେ। ପରେ ଦୁପହର 12ଟା 25 ମିନିଟ୍ରେ ମୁଖ୍ୟ ମଞ୍ଚରେ ପହଞ୍ଚି ଜନସଭାକୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ସେ ନିମ୍ନଲିଖିତ ପ୍ରକଳ୍ପମାନଙ୍କୁ ଲୋକାର୍ପଣ କରିଥିଲେ: 48 କୋଟି ଟଙ୍କାର Integrated Command and Control Centre, 40 କୋଟି ଟଙ୍କାର ଜନଜାତୀୟ ସଂଗ୍ରହାଳୟ, 42.44 କୋଟି ଟଙ୍କାର ନିର୍ମଳ ମୁଣ୍ଡା ପ୍ରବେଶ ଦ୍ୱାର, 27 କୋଟି ଟଙ୍କାର ସାଇନ୍ସ ପାର୍କ ଓ ପ୍ଲାନେଟୋରିୟମ। ଏହି ପ୍ରକଳ୍ପଗୁଡ଼ିକ ସହରର ପାଇଁ ଆଧୁନିକ ଢାଞ୍ଚା ଓ ପର୍ଯ୍ୟଟନ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ। ରାଷ୍ଟ୍ରପତିଙ୍କ ଦୌରାକୁ ଦୃଷ୍ଟିରେ ରଖି ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 45 ପ୍ଲାଟୁନ୍ ଫୋର୍ସ, 200ରୁ ଅଧିକ ପୋଲିସ ଅଧିକାରୀ ଓ 815 ହୋମଗାର୍ଡ ନିଯୁକ୍ତ ହୋଇଥିଲେ। ସେକ୍ଟର 13 ସଭାସ୍ଥଳ, କମାଣ୍ଡ ସେଣ୍ଟର, ସଂଗ୍ରହାଳୟ ଓ ପାନପୋଷ ସର୍କିଟ ହାଉସ୍ ସହ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଠୋର କରାଯାଇଥିଲା। ଏହି ବିଶାଳ କାର୍ଯ୍ୟକ୍ରମରେ ପ୍ରାୟ 15,000 ଲୋକ ଯୋଗ ଦେଇଥିଲେ, ଯାହାରେ ସମଗ୍ର ରାଉରକେଲା ଉତ୍ସବମୟ ପରିବେଶରେ ଡୁବିଥିବା। ସୁନ୍ଦରଗଡ଼ରୁ ଦୋଳଗୋବିନ୍ଦ ବାରିଙ୍କ ରିପୋର୍ଟ, ନିରପେକ୍ଷ।